ମୁଁ ସିନା ପ୍ରତିଷ୍ଠା କରିଦେଇଯିବି, ଏଇ ରାମ ନାମ ଲେଖା ହେଇଥିବା ପଥରରେ ରାମଚନ୍ଦ୍ରଙ୍କ ଭକ୍ତମାନେ ଯେତେବେଳେ ପାଦ ଦେଇଯିବେ, ସେ ତ ନରକରେ ପଡ଼ିବେ।
ଆଜ୍ଞା। ହଁ, ସିଏ ତ ନରକରେ ପଡ଼ିବେ ଆଉ। ଆଜ୍ଞା ଆଜ୍ଞା।
ନଳ ନୀଳ ପଥରରେ ରାମ ଲେଖିଲେ,
ହଁ
ରାମ ନାମ ସିମେଣ୍ଟ ହେଲା, ଗୁଣ୍ଡିଚି ମୂଷା ବାଲି ଯୋଗେଇଲା, ପଥରକୁ ପଥର ଲାଗିଲା।
ହଁ ହଁ, ଲାଗିଲା ଆଉ।
ରା ହେଲା ପ୍ରକୃତି, ମ ହେଲା ପୁରୁଷ, ଦି ଜଣ ଯାକ ଚୁମ୍ବକ ଭଳିଆ ଟଣାଟଣି ହେଇଗଲେ।
ଆଜ୍ଞା ଆଜ୍ଞା।
ତେଣୁ ବିନା ଖୁଣ୍ଟରେ ଏଇ ଆଶ୍ଚର୍ଯ୍ୟ ସେତୁଟି ହେଇଗଲା।
ଏ ହେ, କଣ ଆଜ୍ଞା?
ରାବଣ ଚିନ୍ତା କଲେ, କହିଲା ରାମ ନାମ ଲେଖା ହେଇଛି ବୋଲି ପଥର ଭାସିଲା ନା? ହଁ।
ହଁ।
ରାବଣ କହିଲା ମୁଁ ସିନା ପ୍ରତିଷ୍ଠା କରିଦେଇଯିବି, ଏଇ ରାମ ନାମ ଲେଖା ହେଇଥିବା ପଥରରେ ରାମଚନ୍ଦ୍ରଙ୍କ ଭକ୍ତମାନେ ଯେତେବେଳେ ପାଦ ଦେଇଯିବେ, ସେ ତ ନରକରେ ପଡ଼ିବେ।
ଆଜ୍ଞା। ହଁ, ସିଏ ତ ନରକରେ ପଡ଼ିବେ ଆଉ। ଆଜ୍ଞା ଆଜ୍ଞା।
ଆପଣଙ୍କୁ ଗୋଟେ ପଥରରେ ମୁଁ ରାମ ଲେଖିଦେବି, ଆପଣ ତାପରେ ଚାଲିଯିବେ?
ନାଇଁ ଆଜ୍ଞା।
ଯଦି ସେତୁବନ୍ଧ ପ୍ରତ୍ୟେକ ପଥରରେ ରାମ ନାମ ନଳ ନୀଳ ଲେଖିଲେ, ତାହେଲେ ରାବଣ ସେଥିରେ ପାଦ ଦେଇଯାଇଛି?
ହଁ।
ନା।
ଆସିଛି? ରାମ ପାଦ ଦେଇ ଯାଇଛନ୍ତି, ତାଙ୍କ କଥା ଛାଡ଼।
ଆଜ୍ଞା।
ଲକ୍ଷ୍ମଣ, ବିଭୀଷଣ, ଅଙ୍ଗଦ, ନଳ, ନୀଳ, ହନୁମାନ ଇଏ ସବୁ ଗଲେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ରାମଚନ୍ଦ୍ରଙ୍କ ନାମକୁ ଏମାନେ ଅପମାନ କଲେ ନା ନାହିଁ?
କଲେ।
ଆଜ୍ଞା, ଅପମାନ କଲେ ଆଜ୍ଞା।
ରାମ ବଡ ନା ରାମ ନାମଟା ବଡ?
ନାମଟି ବଡ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ରାମ ଯେତିକି ସତ୍ୟ ନୁହଁ, ରାମ ନାମଟା ହଉଛି ସତ୍ୟ।
ହଁ। ଆଜ୍ଞା ଆଜ୍ଞା।
କୃଷ୍ଣ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ କୃଷ୍ଣ ନାମଟା ଜୀବିତ ଅଛି।
ଆଜ୍ଞା ଆଜ୍ଞା। ଆଜ୍ଞା, ନାମଟା ଜୀବିତ ଅଛି ଆଜ୍ଞା।
ରାମ ସରଜୁ ନଦୀକି ଡେଇଁକି ମଧ୍ୟ ଦେହ ଛାଡ଼ିଛନ୍ତି, ତାଙ୍କ ନାମଟା ଅଛି।
ହଁ। ଆଜ୍ଞା।
ରାମଙ୍କ ପୂର୍ବରୁ ବାଲ୍ମୀକି ମଧ୍ୟ ରାମ ମରାଯୋଉ ରାମ ଜପିଥିଲେ, ତାଙ୍କ ବାପା ଦଶରଥ ରାମ ଜପିଥିଲେ, ତାଙ୍କ ବାପା ଅଜ, ଦିଲୀପ, ରଘୁରାଜା ରାମ ରାମ ଜପି ପ୍ରାପ୍ତ ହେଲେ।
ଆଜ୍ଞା ଆଜ୍ଞା। ହଁ ହଁ। ଏ
ରାମ ନାମ ଉପରେ କିବା ପାଦକୁ ଥାପିଲେ। କିଏ ପାଲାବାଲା କହିବେ?
ହଁ, ନାଇଁ।
କହିଲା ମୁଁ ଦି ରାତି ପାଲା ପଇସା ଛାଡ଼ିଦେବି।
ହଁ, ଆମେ ଛାଡ଼ିଦବୁ।
କହୁଥିବେ ପାରି।
ଥାଉ କାଲିକି ତାଙ୍କ ପାଇଁ।
ଆଙ୍କ ମାଲ ଅଛି
ହଁ, ନାଇଁ।
କୀର୍ତ୍ତନିଆ ଆସିବ କୋଉଠୁ?
କୁଆଡୁ କୁଆଡୁ ଆଉଛ।
ଇଏ ଛଇଛଟ ଗଲା, ଆଙ୍କ ପାଲାର ଗବେଷଣା ନାହିଁ।
ହଁ, ନାଇଁ ଆଜ୍ଞା।
ତମେ ତ 4-5 ପ୍ରଶ୍ନ କଲ, ମୁଁ ସବୁ ଗୋଟି ଗୋଟିଏ, ମୋର କାଲି ଆଗ ପାଳି ଅଛି, ଆଜି ଯାହା ନବ କାଲି ଆଗ ପାଳିରେ କରିବି।
ହଁ।
ତମେ ଏଇ ଗୋଟାକ ମୀମାଂସା କରିଦବ।
ଆଜ୍ଞା।
ରାମ ନାମ ଲେଖା ହେଇଥିଲା, ତା ଉପରେ ରାମଚନ୍ଦ୍ରଙ୍କ ଭକ୍ତମାନେ କେମିତି ପାଦ ପକେଇଲେ?
ହଁ, କେମିତି ପାଦ?
କଲେ କେମିତି?
ରାବଣ ଗଲା ନାହିଁ ରାମ ନାମ ଲେଖା ହେଇଛି ବୋଲି, କୁମ୍ଭକର୍ଣ୍ଣ ଆସିଲାନି, ଶତ୍ରୁମାନେ ଆସିଲେନି, ସେଇ ରାମଚନ୍ଦ୍ରଙ୍କ ଭକ୍ତମାନେ ସନାତନୀ ମାନେ କେମିତି ପାଦ ଦେଲେ?
ହଁ। ଆଜ୍ଞା। ହଁ।
ଏବେ ଆସ କହିକି ଯିବ।
ଆଜ୍ଞା, ଏ ଗୋଟିଏ ରହିଲା ଆଉ।
ଯେତେ ଧର୍ମ ଅଛି ଏ ଦୁନିଆରେ ସନାତନ ଧର୍ମ ହଉଛି ଶ୍ରେଷ୍ଠ ଧର୍ମ।
ଏ। ହଁ ହଁ।
କାରଣ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ନଥିଲା,
କାରଣ ନାଇଁ ନାଇଁ।
ମହମ୍ମଦଙ୍କ ଜନ୍ମ ପୂର୍ବରୁ ମୁସଲମାନ ଧର୍ମ ନଥିଲା,
ହଁ। ନଥିଲା।
ଥିଲା?
ନା।
ଋଷଭ ଦେବଙ୍କ ଜନ୍ମ ପୂର୍ବରୁ ଜୈନ ଧର୍ମ ନଥିଲା, ବୁଦ୍ଧ ଦେବଙ୍କ ଜନ୍ମ ପୂର୍ବରୁ ବୌଦ୍ଧ ଧର୍ମ ନଥିଲା,
ହଁ। ଏ ବାପା। ହଁ। ନଥିଲା।
ଥିଲା?
ନା।
କିନ୍ତୁ ଶ୍ରୀ ଜଗନ୍ନାଥ ମିଶ୍ର ସନାତନ ଧର୍ମ, କୃଷ୍ଣଙ୍କ ପୂର୍ବରୁ ରାମ ଥିଲେ, ରାମଙ୍କ ପୂର୍ବରୁ ପରଶୁରାମ ଥିଲେ, ପରଶୁରାମଙ୍କ ପୂର୍ବରୁ ବଳରାମ ଥିଲେ, ବଳରାମଙ୍କ ପୂର୍ବରୁ ବାମନ ଥିଲେ, ବାମନ ପୂର୍ବରୁ ନୃସିଂହ ଥିଲେ, ମୀନ ଥିଲା, କଶ୍ୟପ ଥିଲା, ସୂର୍ଯ୍ୟ ଥିଲେ।
କିନ୍ତୁ ଆଉ ଥିଲେ। ଥିଲେ।
ସୂର୍ଯ୍ୟ ବଂଶରେ ଆଇଲେ।
ଆଜ୍ଞା ଆଜ୍ଞା, ସୂର୍ଯ୍ୟ ବଂଶରେ ଆଇଲେ।
ତାହେଲେ କୋଉ ଧର୍ମଟା ବଡ?
ଆଜ୍ଞା ଆଜ୍ଞା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସତ୍ୟ ସନାତନ ଧର୍ମ ରାମ ରାମ।
ମୋ ପାଲାରେ 10 ଥର ମୁଁ କହୁଛି କହିବାର ତାତ୍ପର୍ଯ୍ୟ, ମୋ କହିବାର ତାତ୍ପର୍ଯ୍ୟ, ମୋ କହିବାର ତାତ୍ପର୍ଯ୍ୟ, ମୋ କହିବାର ତାତ୍ପର୍ଯ୍ୟ ରେକର୍ଡିଂ ହଉଛି ଯଦି ଦେଖିବା, ତାହେଲେ ସନା ବାବୁ 3 ଘଣ୍ଟା ଭିତରେ 108 ଥର ଖାଲି କହିଥିବେ ମୋ କହିବାର ତାତ୍ପର୍ଯ୍ୟ।
ନା, ମୋ କହିବା ତାତ୍ପର୍ଯ୍ୟ।
ଗୋଟାଏ ୱାର୍ଡ।
ଆଜ୍ଞା।
ଆଉ ପାଲା ତମେ କେତେବେଳେ କହିବ?
ଆଜ୍ଞା, ପାନ ଖଣ୍ଡେ ନିଅନ୍ତୁ, ପାଟି ଖାଇଗଲେ।
ରାବଣ ସୀତାଙ୍କୁ ନେଇ ଆସି ଯେତେବେଳେ ଯଜ୍ଞ କରିଛି, ଯଜ୍ଞଟା ପୂର୍ଣ୍ଣାହୁତି ଦେଲା ବେଳେ ସ୍ୱର୍ଗରୁ ବାପା
ହଁ। ଆଜ୍ଞା।
ଦେବାଙ୍ଗନା ମାନେ ପୁଷ୍ପବୃଷ୍ଟି କଲେ।
ହଁ ଆଜ୍ଞା ଆଜ୍ଞା।
ଏକାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ଫୁଳ ହୁଳି ଶବଦେ କମ୍ପି ଉଠେ। ପୁରୁଷ ସୂକ୍ତ ମନ୍ତ୍ରରେ ରାବଣ ଆହୁତି ଦଉଛି।
ଆଜ୍ଞା।
ଓମ୍ ସହସ୍ର ଶ୍ରୀ ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ ସଭୂମିଂ ସର୍ବତଂ ସୃଷ୍ଟ୍ୱା ତ୍ୟତିଷ୍ଠମ ଦଶମାଙ୍ଗୁଳ ପୁରୁଷଂ ୟଦଂ ସର୍ବ ୟଦଭୂତଂ ଯତ୍ର ଭାବ୍ୟ ଉତାମୃତಂ ଦସ୍ୱସାମି ଜଗନ୍ନେ ନାତିରୋହତି। ଓମ୍ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ରାବଣ କୋଉ ଆହୁତି ଦଉଛି ଶୁଣ।
ଆଜ୍ଞା ଆଜ୍ଞା।
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ରାମ ରାମେଶ୍ୱରାୟ ସ୍ୱାହା। ଇଦଂ ରାମେଶ୍ୱରାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରାମେଶ୍ୱର।
ଆଜ୍ଞା ଆଜ୍ଞା।
ରାମେଶ୍ୱରଙ୍କୁ ଲିଙ୍ଗ ପ୍ରତିଷ୍ଠା କରୁଛୁ ସେତୁବନ୍ଧର ପ୍ରାରମ୍ଭ କରି।
ଆଜ୍ଞା ଆଜ୍ଞା।
ହେ ମୋର ସମସ୍ତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ। ଆଉ ବାପା, ମୋ ବାପା କଣ ଆଜି ହାତ ଅନୁକୂଳ କଲାଣି କଣ ଦେଖାଯାଉ। ଆରେ ଯାଜପୁର ପାଲାରେ ଟଙ୍କା 2-4 ହଜାର ଯଦି ପ୍ରଥମ ପାଳି କି ଦ୍ୱିତୀୟ ପାଳି ନ ବସିବ, ସେ ସମ୍ମାନ କଣ ଆମର ଯିବ?
ଆଜ୍ଞା ଆଜ୍ଞା। ନବ ମନ ଦୁଃଖ ହବ ଆଜ୍ଞା। ନା, ଯାଜପୁର ଜିଲ୍ଲାରେ ପଳେଇବ, ଯାଜପୁର ଜିଲ୍ଲାରେ ପଳେଇବ।
ଯଜ୍ଞପୁର ନାରାୟଣ ପରାଂ ଦେବଂ ନାରାୟଣ ପରାକ୍ଷରଂ ନାରାୟଣ ପରାଙ୍ଗତି ନାରାୟଣ ପରାମତି ମହାପ୍ରଭୁ ଦୀର୍ଘାୟୁ ତ୍ୱାୟ ବଳାୟ ବସଶ୍ରୀ ଏତର ଶୁଭಂ ଭବତୁ, ଶୁଭಂ ଭବତୁ, ସ୍ୱାନି ଭବନ୍ତୁ।
ଆଜ୍ଞା।
ଯାହା ହଉ, କଳାକାରକୁ ଉତ୍ସାହକୃତ କରି ପୁରସ୍କାର ଦେଇଥିବାରୁ ଠାକୁରେ ସୁସ୍ଥବାନ ବଳବାନ ଯଶବାନ କରନ୍ତୁ। ଯେତେ ଜଣ ବସିଛନ୍ତି ଏବଂ ଭଗବତ ଆଚାର୍ଯ୍ୟ ଆଜି ଯଜମାନ ସାହୁ ପରିବାର ସମେତ ଆପଣମାନଙ୍କର ସମସ୍ତ କାୟିକ ମାନସିକ ବାଚସିକ ଭାବରେ ଆପଣମାନଙ୍କୁ ଠାକୁରେ ଯଶସ୍ୱୀ କରନ୍ତୁ।
ଆଜ୍ଞା। ରେ।
ଆପଣଙ୍କ ଶରୀର ଇହଲୀଳା ତ୍ୟାଗ ପର୍ଯ୍ୟନ୍ତ ସୁସ୍ଥ ରଖନ୍ତୁ, ଶାନ୍ତି ଦିଅନ୍ତୁ। ବୋଲାବନ୍ଦୀ କବା
ଏମିତି ଆହୁରି ପଇସା ଦିଅନ୍ତୁ ବୋଲାନନ୍ଦ କୁମାର।
ର ର ର।
ର ର, ସେ ପଇସାକୁ ତୁ ଅନା, ମୁଁ ଅନଉ ନାହିଁ।
ତୁ ଆଉ କାହାକୁ
ମୋର କଣ ପଇସା ହବ? ଇଏ 5 ଜଣ ସେ 50 ଟଙ୍କା ଅନେଇଛନ୍ତି, ମୁଁ ଅନେଇ ନାହିଁ।
ଆଉ ତୁ ଆଉ କୁଆଡେ?
ନାଇଁ, ତୁ ଗୋପବନ୍ଧୁ, ତୋର ଲୋଭ ନାହିଁ।
ଆପଣ କଣ ଜାଣିନାହାନ୍ତି ଆଜ୍ଞା, ମୁଁ ପଇସାକୁ ଅନାଏ?
ଆଉ
ମୋ ସ୍ତ୍ରୀ ଟଙ୍କା ଜାଣିକି ଚାହା କରୁଛି, ମୁଁ ସକାଳେ ପିଉଛି, ସନ୍ଧ୍ୟାରେ ପିଉଛି, ଏମିତି ଟଙ୍କା ପାଇବ, ମୁଁ ଆକୁ ଅନେଇବି?
ହଇରେ ନିର୍ଲଜ।
କଣ ନିର୍ଲଜ?
ମହାକାଳ ଫଳ କହିଲା ମୋ ସ୍ତ୍ରୀ ଟଙ୍କା ଜାଳି ଚାହା କରୁଛି।
ହଁ।
ଯାହା ସ୍ତ୍ରୀ ଇଏ ରତନ ଟାଟା କମ୍ପାନୀ ଭଳିଆ, ତୁ ଯଦି ଏଡେ ବଡ ମାଲିକ, ତୋ ସ୍ତ୍ରୀ ଟଙ୍କା ଜାଳି ଚାହା କରୁଛି, ତୁ ଝାଲପଡା ଗାଁକୁ ପାଲା ଗାଇବା ପାଇଁ
ମୁଁ କଣ ଟଙ୍କା ବି ପାଲା ଗାଉଛି ନା କଣ?
ଆଉ
ମୋ ସ୍ତ୍ରୀ କହିଛି, ତେମେ ପାଲାକୁ ଯାଅ, ମୋର ଦୁଃଖ ନାହିଁ, ଯେତିକ ଟଙ୍କା ମିଳିବ ସାରଙ୍କୁ ଦେଇଦବ, ଯେତିକ ସିଟି ମିଳିବ ତେମେ ସବୁ ଘରକୁ ଆଣିବ।
କଣ? ହଁ, ତୋ ସ୍ତ୍ରୀ କହିଲା ଟଙ୍କା ତକ ଆଣିବ ବୋଲି ସାରକୁ ଦେଇଦବ, ଏ ସିଫ୍ଟି ପିନି ଗୁଡାକ ତୁ ନବୁ?
ତେମେ ନିଅ।
ଆରେ ସିଫ୍ଟି ପିନି ତୋର କଣ ଦରକାର ହବ?
ସାର୍,
ତୋ ସ୍ତ୍ରୀର ସିଫ୍ଟି ପିନି ଏତେ କଣ ଆବଶ୍ୟକ?
ଆପଣ ଜାଣିନାହାନ୍ତି, ତାର 15ଟା ବ୍ଲାଉଜ କହିଥିଲେ ଗୋଟିଏ ବଟମ ନାହିଁ।
ନିର୍ଲଜ, ଅଲାଜୁକ, ବେଲଜ୍ଜା କଳାକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଏଡ଼େ ଅଯୋଗ୍ୟ ସ୍ୱାମୀ ଯେ ନିଜ ଭାରିଜା ବ୍ଲାଉଜ 15ଟା ଆଜି ବଟମ ନାହିଁ, ଖୋଲା ହେଇଛି, ଏତେ ବ୍ଲାଉଜ ବଟମ ଛିଡ଼ିଲା କେମିତି?
ଆଜ୍ଞା। ଆଜ୍ଞା। ସବୁ ଛୋଟ ଛୋଟ ପିଲା ଭିଡ଼ିକି ଛିଣ୍ଡେଇ।
ତୁ ବେଲଜିଆ ବଟମଟାଏ ଲଗେଇ ପାରିବୁନି?
ତେମେ ତ ସେ ବଟମ କାହିଁ ଲଗେଇ?
ସ୍ତ୍ରୀ ବଟମ ଲଗେଇ ପାରୁନି,
ହଁ,
ବସ ଗରିଲେ ସଜ୍ଜନ।
ଆଜ୍ଞା।
କାଲି ପ୍ରଥମ ପାଳିରେ ରଙ୍ଗରସ ହବ, ଆଜି ସେକେଣ୍ଡ ପାଳି।
ଆଜି ଆମକୁ ଦେବେ ନାହିଁ।
2 ଘଣ୍ଟା ଭିତରେ ପୁରାଣଟାକୁ ମୀମାଂସା କରିଦେବା।
ଆମକୁ ଟିକେ ଅଧିକ ଦବ, ଆମେ 6 ଜଣ, ସେ 5 ଜଣ, ଟିକେ କମେଇ ଦବ ତାଙ୍କୁ।
ମୁଁ ପରା କହିଛି।
ତାଙ୍କ ପାଲରେ କିଛି ନାହିଁ।
27, 28, 27 ତାରିଖ ଗୋଟିଏ ଜିଲ୍ଲା ପରିଷଦଙ୍କ ପାଲା ମୁଁ କାଟି ଦେଇଥିଲି।
ଆଜ୍ଞା ଆଜ୍ଞା।
20,000ରୁ କମ ମିଳିନଥାନ୍ତା ନାରାୟଣଙ୍କର। ମୁଁ ସାହୁ ବାବୁଙ୍କୁ କହିଲି, ମୁଁ ଆଜ୍ଞା 20-25 ହଜାର ଲସ୍ କରି ଯାଉଛି।
ଆଜ୍ଞା।
ବିଚାରଟା ନ କଲେ ବ୍ରାହ୍ମଣ ଅନ୍ତରକୁ ବାଧିବ।
ଆଜ୍ଞା ଆଜ୍ଞା।
12,000 ତଳକୁ ଗାଏନି, ଆପଣଙ୍କୁ ଆଗ କହିଦେଇଥିଲି।
ହଁ।
କିନ୍ତୁ ଦି ରାତିକି ନିହାତି କମରେ 20 ଆଉ ବାଟ ଖର୍ଚ୍ଚ 4 ଦବ।
ଆଜ୍ଞା, ଦେବେ ସାହୁ ବାବୁ ଦେବେ, ସେ ମହାନ ଲୋକ ଆଜ୍ଞା, ଆମକୁ ଦେବେ, ତାକୁ କମେଇ ଦେବେ। ତାଙ୍କର 5 ଜଣ ଆଇଛନ୍ତି, ଆମେ 6 ଜଣ ଆଇଛୁ, ଦେବେ।
ହେଲା ପ୍ରତିବାଦ। ରାବଣ ଯେତେବେଳେ ଯଜ୍ଞ କଲା,
ହଁ।
ଦେବମଣ୍ଡଳ ସବୁ ଚକିତ ହେଇଗଲେ।
ଆଜ୍ଞା ଆଜ୍ଞା।
ଆନ୍ଦୋଳିତ ଚଳଚଞ୍ଚଳ।
ହଁ।
ଯଜ୍ଞ ପୂର୍ଣ୍ଣାହୁତି ପରେ ରାମଚନ୍ଦ୍ରଙ୍କୁ ଡାକି ଅକ୍ଷତ ଦେଲେ।
ଆଜ୍ଞା, ଅକ୍ଷତ ଦେଲା ଆଜ୍ଞା।
ରାମସ୍ତୁ ଭଗବାନ ସ୍ୱୟଂ, ଯାହାଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆପଜାତ।
ହଁ।
ରାମଚନ୍ଦ୍ରଙ୍କ ମୁଣ୍ଡରେ ଅକ୍ଷତ ଦେଇ ରାବଣ କଲ୍ୟାଣ କଲା।
କଣ?
ସେ କଣ କଲ୍ୟାଣ କଲା?
କଣ ଆଜ୍ଞା କଲ୍ୟାଣ କଲା?
ତାଙ୍କ ଭଳିଆ କଣ ମୁଁ ଖାଲି ଏ ଚୌପଦୀ ଗାଇଛି?
ହେ ନାଇଁ।
ଶ୍ଲୋକ।
ଶ୍ଲୋକ।
କହିଲା, ଲକ୍ଷ୍ମୀ ସଂସଦରେ ଭାରତୀ କଣ୍ଠ ଦେଶେ କହିଲା, ରାମ, ତୁ ଅଲକ୍ଷଣାଟା।
ରାମ, ତୁ ଅଲକ୍ଷଣଟା।
ତୁ ଅଲକ୍ଷଣାଟା।
ତୁ ଅଲକ୍ଷଣା।
ଦୋଷ ତୋର ନୁହଁ।
ଆଉ କାହାର? ରାମର ଦୋଷ ନୁହଁ।
ମାତା।